ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ପୂର୍ବକୁ ଚ୍ୟାନେଲକୁ ମୁଁ ପ୍ରତାପ ସ୍ୱାଗତ କରୁଛି। ଦେଖନ୍ତୁ, ମୁନା ଦୋକାନ ଅଛି ଆମ ଜଗନ୍ନାଥପୁର ଗ୍ରାମର। ଏଇ ଯେଉଁ ଦୋକାନ ହେଉଛି ମୁନା ଦୋକାନ। ଆମେ ଲିଚୁ ଆଣିଥିଲୁ, ମୁନା ବାବୁ ଲିଚୁ ଆଣିଛି। ଦେଖୁଛନ୍ତି ଏଠି ଲିଚୁ, ବହୁତ ସୁନ୍ଦର ଲିଚୁ। ଆମ ସାବିତ୍ରୀ ବ୍ରତ ଚାଲିଛି, ଏଇ ଚାଲିବ, ତେଣୁକରି ଲିଚୁ ଅଣା ହେଇଛି। ଆପଣମାନେ ଯଦି ଲିଚୁ ଦରକାର ହେଲେ କହିପାରିବେ। ଗୋଟେ ପେଟି ଅଣା ହେଇଛି, ଦେଖୁଛନ୍ତି ଆପଣମାନେ ଏଠି ପେଟି।
ଏବେ ସାଙ୍ଗେ ସାଙ୍ଗେ 2 କିଲୋ ଅର୍ଡର ହେଇଛି, ତାକୁ ଅଲଗା କରିଦେବା।
ଏବେ 2 କିଲୋ ଅର୍ଡର ହେଇସାରିଲାନି ଲିଚୁ ପାଇଁ। ଆମେ ଆହୁରି ଲିଚୁ ଆଣୁଛୁ, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଲିଚୁ ଦେଖୁଛ, କେତେ ସୁନ୍ଦର ଲିଚୁ ଗୋଟେ ବାହାରୁଛି, ବୁଝିଲେ ନା? ଏଇ ଦୋକାନ ରେଡି। କି ଦୋକାନ? ମୁନା ଦୋକାନ, ବୁଝିଲେ? ହଁ, ମୁନା ପ୍ରକାଶ ଦୋକାନ। ଏବେ ଲିଚୁ ଖୋଲା ହଉଛି। ଉପରେ ପତର ଅଛି। ବାପରେ, ପତର ନା ଲିଚୁ ଅଛି ଭିତରେ? ଆଇ ଯେ ଲିଚୁ, ବାପରେ, ଦେଖ ତ କେତେ ଫ୍ରେଶ ଲିଚୁ ଅଛି ନା?
ପାନ ଖାଇବ।
କେତେ ଅଛି? ପୁରା ତାଜା ଅଛି ତ, ଗୋଟେ ବି ନଷ୍ଟ ହେଇନି, ଦେଖନି।
ଠିକ ଅଛି।
ପୁରା ଠିକ ଅଛି। ଦେଖ ନା କେତେ ହଉଛି କେଜିଟା ଏଇଟା ଗୋଟେଟା। ନାଇଁ ହେଲେ ପୁରା ନଷ୍ଟ ହେଇଯିବ। ଏଇଟା ଦେଖ, ଏଇଟା ଛିଣ୍ଡେଇ ଦେଲୁ ମାନେ ନା ତାର ଭ୍ୟାଲୁ କିଛି ନାହିଁ, ପୁକ୍ ହେଇଯିବ ସାଙ୍ଗେ ସାଙ୍ଗେ। 1 କିଲୋ 110 ଗ୍ରାମ ଅଛି ଗୋଟେ ପେନ୍ଥାଟା, ଦେଖୁଛନ୍ତି? 1 କିଲୋ 110 ଗ୍ରାମ। ଏଇ ପେନ୍ଥାଟା ହେଉଛି 1 କିଲୋ 110 ଗ୍ରାମ ଅଛି ଲିଚୁ। ହୁଁ।
ଗୋଟେ ଜୋରରେ ଗୋଟେ ପଇସା।
ବଡ଼ ଜୋର ନାଇଁନି। ହଁ, କିଲେ ନେବ? ଦେ ଦେ କିଲେ। ଅଧା କିଲୋ, ଅଧା କିଲୋ କାଟକେ ପଡ଼ିବ ଏଠି।
ନୂଆ
ଭଞ୍ଜାକୁ ଦେଇଦିଅ 2 କିଲୋ। ପେମେଣ୍ଟ ହେଇଗଲାନି। ଯା, ଆରାମସେ ଖାଇବ। ହଁ ଭଞ୍ଜା, ବାଇ କରିଦିଅ ଟିକେ। ହଁ, କିଲୋ ଦେଇଦିଅ।
ମୋର ଏଟା ଦିଅ।
ଏଇଟା
ଜନ୍ମଟା ପୋଡ଼ିଦେଲା।
ଟଙ୍କା। ପୁରା ତାଜା ଲିଚୁ, ଗୋଟେ ବି ଖରାପ ନାହିଁ ପାଇବ ଭଞ୍ଜା, ବୁଝିଲ? ଏଇ ପୁତୁରା।
ସତରେ ନା?
ଆଉ ଗୋଟେ ଅଧା କିଲୋ, ଆଉ ଗୋଟେ।
ଆସନ୍ତୁ, ଆପଣମାନେ ଦେଖିବେ ଲିଚୁ ବିକ୍ରି ହେଉଛି ମୁନା ଦୋକାନରେ। ଆପଣମାନଙ୍କୁ ଯଦି ଦରକାର ନିଶ୍ଚୟ ଆସନ୍ତୁ। 100 ଟଙ୍କା କିଲୋ, ପୁରା ଫ୍ରେଶ ମାଲ, ତାଜା ମାଲ। ଆଜି ଗଛ ତୋଳା ହେଇଛି, ଦେଖୁଛନ୍ତି ଆପଣମାନେ। Thank you, ରହୁଛି।